ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସୁଜିରେ ଗୋଟେ ଜଳଖିଆ କରି ଦେଖେଇବି। ଆପଣମାନେ ଜଳଖିଆ ତ ବହୁତ ଖାଇଥିବେ, ସୁଜିରେ ଥରେ ଏଇଭଳି ଜଳଖିଆ କରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିବା ସୁଜି ଜଳଖିଆ। ତ ସୁଜି ଜଳଖିଆ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ସୁଜି। ଏଇଟା ଟିକେ ମୋଟା ଦାନା ସୁଜି ଥିଲା, ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆପଣଙ୍କ ପାଖରେ ଯଦି ସରୁ ଦାନା ସୁଜି ଥିବ, ଆପଣ ନେବେ। ତାପରେ ଏବେ ମୁଁ ଗୋଟେ କଂସାରେ ସୁଜିକି ରଖିଦେଉଛି। ରଖିସାରିକିରି ଏବେ ମୁଁ ଦହି ଦେଇଦେଉଛି। ଯେଉଁ ତାଟିଆରେ ସୁଜି ନେଇଥିଲି, ସେଇଥିରେ ଦହି ଆମେ ଦେଇଦେବା। ତାପରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଦେଇକିରି ଦହିକି ସୁଜିକି ଭଲକିରି ଆମେ ଫେଣ୍ଟିବା, ଅଳ୍ପ ଅଳ୍ପ ପାଣି ଦେଇକିରି ଫେଣ୍ଟିବା। ପ୍ରଥମେ ଆମେ ଏଇଭଳି ଭାବେ ଗୋଳେଇ ଦେବା। ତାପରେ ଏବେ ମୁଁ ସେଇ ତାଟିଆରେ, ଦହି ତାଟିଆରେ ପାଣି ଅଳ୍ପ ଅଳ୍ପ କରି ଦେଉଛି। ଆପଣ ସରୁ ଦାନା ସୁଜି ନେବେ, ନହେଲେ ମୋଟା ଦାନା ସୁଜି ଥିଲେ ଆପଣ ନିଶ୍ଚୟ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଗୋଳେଇ ସାରି ମୁଁ ଘୋଡ଼େଇକିରି ଆକୁ 10-15 ମିନିଟ୍ ଯାଏ ଆମେ ବତୁରିବା ପାଇଁ ରଖିବା। ତାପରେ ଏପଟରେ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇଛି। କଡ଼େଇ ଗରମ ହେଲାଣି, ସେଥିରେ ତେଲ ଦେଇଦେଉଛି। ଦେଇସାରିକିରି ଅଳ୍ପ ଦେଇଦେବା ଆମେ ଜିରା। ତାପରେ ଏଠି କିଛି ବାଦାମ ଦେଇଦେଉଛି। ବାଦାମ ଦେଇସାରିକିରି ବଡ଼ ସାଇଜ ପିଆଜ ମୁଁ ନେଇଥିଲି 2ଟା, ତାକୁ ଦେଇଦେଉଛି, ଛୋଟ ଛୋଟ ଖଣ୍ଡ କରିଛି। ତାପରେ କିଛି ରସୁଣ କଟା ଦେଇଦେଉଛି, 5-7 ପାଖୁଡ଼ା ରସୁଣ କଟା, 2ଟା କଞ୍ଚା ଲଙ୍କା, ତାକୁ ଛୋଟ ଖଣ୍ଡ କରିଥିଲି। ତାପରେ ଅଳ୍ପ ଦେଇଦେଉଛି ମୁଁ ଭୃସଙ୍ଗ ପତ୍ର। ଦେଇସାରିକିରି ଏସବୁକୁ ଆମେ ଭଲକରି ଟିକେ ଭାଜିବାକୁ ଦେବା, ଯେମିତି ଆମର ପିଆଜ ହେରିକା ଟିକେ ଭାଜି ହେଇ ଆସିବ। ଦେଖନ୍ତୁ, ପିଆଜ ଏମିତି ଭାଜିଗଲା। ଏବେ ମୁଁ ଦେଇଦେଉଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ତାପରେ ଅଳ୍ପ ଦେଇଦେବା ଗରମ ମସଲା। ତାପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। ଅଳ୍ପକିରି ଆମେ ଲୁଣ ଦେବା। ଦେଇକିରି ଏସବୁ ଟିକେ ଭାଜିଦେବା। ତାପରେ ଏଠି ମୁଁ ସିଝା ଆଳୁ ନେଇଛି, ତାକୁ ଭଲକିରି ଚକଟି ଦେଇଥିଲି। ସିଝା ଆଳୁକୁ ଚୋପା ଛଡ଼େଇ ଚକଟି ଦେଇଥିଲି। ତାପରେ ଏବେ ଆମେ ସିଝା ଆଳୁକୁ ସେଇ ପିଆଜରେ ଭଲକିରି ଆମେ କଷିଦେବା। ଦେଖନ୍ତୁ, ଆଳୁ ଯେମିତି ଆମର ଭଲ ଭାବେ କଷି ହେଇଯିବ, ଏଇଭଳି ଶୁଖିଲିଆକିରି ଆମେ କଷିବା। ତାପରେ ଆଳୁ ଭଲକିରି ଆମର କଷି ହେଇଗଲା ପରେ ଏଠି ବଡ଼ ସାଇଜ ଗୋଟେ ଟମାଟର ନେଇଛି, ତାକୁ ମୁଁ ଦେଇଦେଉଛି। ଆଳୁ ହେଇସାରିବା ପରେ ଆମେ ଟମାଟରକୁ ପକାଇବା, କାରଣ ଟମାଟର ଯେମିତି ଆମର ଟିକେ ଖଣ୍ଡ ଖଣ୍ଡ ରହିବ। ତ ଦେଖନ୍ତୁ, ଆମର ଏଇଭଳି ଭାବେ ଟମାଟର ଖଣ୍ଡ ଖଣ୍ଡ ରହିବା ଦରକାର। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ଏବେ ଆମେ ଆଳୁକୁ ଥଣ୍ଡା ହେବା ପାଇଁ ରଖିବା। ତାପରେ ଆମେ ଏବେ ଦେଖିବା ଆମର ସୁଜି ବତୁରିଲାଣି। ଦେଖନ୍ତୁ, ସୁଜି ପୁରା କେତେ ମେଞ୍ଚା ମେଞ୍ଚା ହେଇ ଆସିଲାଣି। ଏବେ ଆମେ ଆଉ ଟିକେ ତା ଦେହରେ ପାଣି ଦେବା। ବେଶୀ ଆଣ ଟିକେ ପତଳା କରିବା ନାହିଁ, ଟିକେ ମେଞ୍ଚା ମେଞ୍ଚା ହେବ। ତାପରେ ଏଇଭଳି ଭାବେ ଆମେ ସୁଜିକି ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକି ଏବେ ମୁଁ ସେଥିରେ ଦେଇଦେଉଛି ଖାଇବା ସୋଢ଼ା। ଅଳ୍ପ ଟିକେ ସୋଢ଼ା ଦେଲେ ଏଇଟା ପିଠାଟା ଭଲ ଫୁଲିବ, ତ ସେଥିପାଇଁ ସୋଢ଼ା ଦେଇକିରି ଆମେ ଆଉ ଟିକେ ତାକୁ ଗୋଳେଇ ଦେବା। ଏଇଭଳି ମେଞ୍ଚା ମେଞ୍ଚା ହେବା ଦରକାର ଆଣଟି। ତାପରେ ଗୋଳେଇ ସାରିକିରି ଏପଟରେ ମୁଁ ଗ୍ୟାସ୍ ଉପରେ ତାୱା ବସେଇଛି। ତାୱା ଗରମ ହେଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ଚାରିଆଡ଼େ ତେଲକୁ ଟିକେ ଲଗେଇଦେଲି। ଏବେ ମୁଁ ଗୋଟେ ଚାମଚ ଦେଇଦେଉଛି ସେ ସୁଜିକି। ଏ ସୁଜିରେ ମୁଁ କିଛି ପକେଇନି, ଖାଲି ଲୁଣ ପକେଇ କରୁଛି। ତ ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ ବି ଟିକେ ପକେଇ ପାରିବେ, ଭଲ ଟେଷ୍ଟ ଆସିବ। କିନ୍ତୁ ମୁଁ ଏଇଟା ସାଧା ଭାବେ କରୁଛି। ତାପରେ ଏଇଭଳି ଭାବେ ଆମର ଗୋଟେ ପିଠା ହେଇଗଲା। ଆମେ ତାକୁ ଓଲଟେଇ ଦେବା ବା ଜଳଖିଆଟି। ଏଇଟା ବହୁତ ଜଲ୍ଦି ବି ହେଇଯିବ। ଆଞ୍ଚ ମିଡ଼ିୟମ୍ ଆପଣ ରଖିବେ। ତାପରେ ଟିକେ ଆଉ ତେଲ ବୁଲେଇ ଦେଉଛି। ତାପରେ ଏଇଭଳି ଭାବେ ଆମର ଦେଖନ୍ତୁ ଗୋଟେ ପିଠା ହେଇ ଆସିଲା ବା ଜଳଖିଆ ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ରଖିସାରିକି ଆମେ ସେକେଣ୍ଡ ଜଳଖିଆଟି କରିବା। ଗୋଟେ ଚାମଚ ଦେବା, ଦେଇକିରି ଆକୁ ଆମେ ଟିକେ ମିଡ଼ିୟମ୍ ସାଇଜ୍ରେ କରିବା, ବେଶୀ ବଡ଼ ମୁଁ କରୁନି। ତାପରେ ହେଇଗଲା ଯେମିତି ଆମେ ୟାକୁ ଓଲଟେଇ ଦେବା। ଏଇଭଳି ଆମେ ସବୁ ଜଳଖିଆକୁ ରେଡ଼ି କରିଦେବା। ଦେଖନ୍ତୁ, ଆମର ଜଳଖିଆ ସବୁ ରେଡ଼ି ହେଇଗଲା। ତାପରେ ମୁଁ ସବୁତକ ଏବେ ରେଡ଼ି କରି ରଖିଦେଲି। ଏଇଟା 6ଟା ପିଠା ହେଇଛି ଆମର। ତାପରେ ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ପ୍ଲେଟ୍ରେ ମୁଁ ରଖିଦେଉଛି। ରଖିସାରିକିରି ଏବେ ମୁଁ ସେଥିରେ ଟମାଟର ଚଟଣି ଦେଉଛି।
ତ ଆପଣଙ୍କ ପାଖରେ ଯଦି ଟମାଟର, ଏଇଟା ଖଟା ମିଠା ଟମାଟର ଚଟଣି ଦେଉଛି, ଯଦି ଆପଣଙ୍କ ପାଖରେ ଟମାଟର ଚଟଣି ନଥିବ, ଆପଣ ନିଶ୍ଚୟ ଟମାଟର କେଚଅପ୍ ଦେବେ। କିନ୍ତୁ ଯାହା ବି ହେଲେ ଟମାଟର କେଚଅପ୍ ଦେବେ, ନହେଲେ ଟମାଟର ଚଟଣି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଆଳୁକୁ ଆମେ ଉପରେ ଭଲକିରି ରଖିଦେବା। ରଖି ସାରିକିରି ଏବେ ମୁଁ ସାଇଜ୍ କିରି ଭଲକିରି ଆଳୁକୁ ଆମେ ରଖିଦେବା। ରଖି ସାରିକିରି ଏବେ ଉପରେ ମୁଁ ଦେଇଦେଉଛି କଟା ପିଆଜ। ପିଆଜ ଦେଇସାରିକି ତାପରେ ଦେଇଦେଉଛି କଞ୍ଚା ଲଙ୍କା। ଦେଇକିରି ଏବେ ଆଉ ଗୋଟେ ଯେଉଁ ପିଠା ବା ଜଳଖିଆ, ତା ଉପରେ ଆମେ ଖଟା ମିଠା ଟମାଟର ଚଟଣି ବି ଲଗେଇଦେବା। ତ ଲଗେଇ ସାରିକିରି ଏବେ ଆମେ ତା ଉପରେ ରଖିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଜଳଖିଆ।